ନୂଆପଡ଼ା ଜିଲ୍ଲା କୋମନା ବ୍ଲକରେ ଉନ୍ନୟନମୂଳକ କାମରେ ଦୁର୍ନୀତି ଅଭିଯୋଗ ହୋଇଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଦାବିରେ ନୂଆପଡ଼ା ଜିଲ୍ଲା ଯୁବ କଂଗ୍ରେସ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଯୁବ କଂଗ୍ରେସ ସଭାପତି ଅମିତ ଅହିରଙ୍କ ଦିଆଯାଇଛି। ଜିଲ୍ଲା ନେତୃତ୍ୱରେ ଯୁବ କଂଗ୍ରେସ ନେତା ଓ କର୍ମୀମାନେ ଧାରଣାରେ ବସିଥିଲେ। ଗତ କିଛି ମାସ ହେବ କୋମନା ବ୍ଲକରେ ଉନ୍ନୟନମୂଳକ କାମରେ ଦୁର୍ନୀତି ଚାଲିଛି। ଏଠି ଅଧିକାରୀ ଓ କର୍ମଚାରୀଙ୍କ ପିସି କାରବାର ଚରମ ସୀମାରେ ପହଞ୍ଚିଛି। ଫଳରେ ସବୁ ଉନ୍ନୟନମୂଳକ କାମ ନିମ୍ନମାନର ହେଉଛି। ବିଗତ ଦିନରେ ପିସି କାରବାରରେ 3 ଜଣ କନିଷ୍ଠ ଯନ୍ତ୍ରୀ ନିଲମ୍ବିତ ହୋଇଛନ୍ତି। ଏନେଇ ଫେବୃଆରୀ 16ରେ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ଦେଇଥିଲେ। କିନ୍ତୁ 25 ଦିନ ବିତିଯାଇଥିଲେ ସୁଦ୍ଧା ଅନ୍ୟ ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ତଦନ୍ତ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ଜିଲ୍ଲା ପ୍ରଶାସନ ତରଫରୁ ସମ୍ପୃକ୍ତ ଅଧିକାରୀ ଓ କର୍ମଚାରୀଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ କରିଛନ୍ତି। ଏହାର ତଦନ୍ତ କରିବା ସହ ଦୋଷୀ ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏହି ଧାରଣାରେ ନୂଆପଡ଼ା ଜିଲ୍ଲା ପରିଷଦ ସଭ୍ୟ ଭରତଲାଲ ରାଉତ, ରାଜ୍ୟ ଯୁବ କଂଗ୍ରେସ ସମ୍ପାଦକ ପସା ମହାନନ୍ଦ ଓ ଶାହରୁଖ ଖାନ, ଜିଲ୍ଲା ସମ୍ପାଦକ ସୌରଭ ଚନ୍ଦ୍ରକାର, ବିଧାନସଭା ସଭାପତି ନରେନ୍ଦ୍ର ନାଗ, ଭୀମ ଯାଦବ, ବୀରା ତାଣ୍ଡି, ଛବି ପାଣ୍ଡେ, ଜିତୁ ସାହୁ, ଜଗନ୍ନାଥ ନାୟକ, ମୁରଲୀ ଦୀପ, ଅଶୋକ ଦଣ୍ଡସେନା, ଚୁନୁଲାଲ ଶବର, ଅମୃତ ଶବର, କିଶନ ମହାର, ପପୁ ମହାର, ଶୁଭମ ସେଠୀ, ଟୁଲୁ ସାହୁ, ମାନୁ ଚନ୍ଦ୍ରକାର, ରାମସିଂ ମାଝୀ, ହରକ ପାଣ୍ଡେ, ରାମଲାଲ ସାହୁ, ଟୁନା ନାୟକ, ବିନୋଦ ରାଉତ, ସଦାନନ୍ଦ ମାଝୀ, ମନୋଜ ନାୟକ, ଭୋଳା ଶବର, ମେହେନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ନୂଆପଡ଼ା ଜିଲ୍ଲା ଯୁବ କଂଗ୍ରେସ ତରଫରୁ ବିଗତ 24 ତାରିଖ ଦିନ ଆମେ ଗୋଟେ ମାନପତ୍ର ଦେଇଥିଲୁ। ଆଉ କୋମନା ବ୍ଲକ ଚେୟାରପର୍ସନ୍ କୋରଡ଼ କୋରଡ଼ ଟଙ୍କା ଦୁର୍ନୀତି କରିଛନ୍, ଆର୍ ଦୁର୍ନୀତି ବିରୋଧରେ ଯୁବ କଂଗ୍ରେସ ଆଜି ବାହାରିଛେ। ଆମେ କହିବାକୁ ଚାହୁଁଛୁ କି କୋମନା ବ୍ଲକ ଚେୟାରପର୍ସନ୍ ନିର୍ବାଚିତ ହେବା ପୂର୍ବରୁ ସେ BPL ଧାରୀ ଥିଲେ, ଆର୍ ସେ BPL ସେ ସବମିଟ୍ କରିଛନ୍ ଚେୟାରମ୍ୟାନ୍ ହେଇସାରିଲା ପରେ। କିନ୍ତୁ BPL ହେବା ପୂର୍ବର ଯେତେବେଳେ ସେ ତାଙ୍କର ବ୍ୟାଙ୍କ ଖାତାକେ ଚେକ୍ କରାଯାଉ, ତାଙ୍କର ଟ୍ରାଞ୍ଜାକ୍ସନ୍ ଚେକ୍ କରାଯାଉ, ତାଙ୍କର ଆକାଉଣ୍ଟକେ ଚେକ୍ କରାଯାଉ, ଆଉ ଚେୟାରମ୍ୟାନ୍ ହେଇସାରିଲା ପରେ ତାଙ୍କର ଖାତାକେ ଚେକ୍ କରାଯାଉ, ତାଙ୍କର ଆକାଉଣ୍ଟ ମାନକେ ଚେକ୍ କରାଯାଉ ଯେ କୋଟି କୋଟି ଟଙ୍କା କେନୁ ଆସିଲା। ଯଦି ଗୋଟେ BPL ଧାରୀର ଖାତାକେ ଚେୟାରମ୍ୟାନ୍ ହେଇସାରିଲା ପରେ କୋଟି କୋଟି ଟଙ୍କା କେନୁ ହେଲା? ତ ଗୋଟେ ଚେୟାରମ୍ୟାନ୍ ଏତେ ଟଙ୍କା ଯଦି ଦୁର୍ନୀତି କରିପାରବା, ଆମର ଦାବି ଅଛେ କି କୋମନା ବ୍ଲକ ଚେୟାରପର୍ସନକୁ ତୁରନ୍ତ ବହିଷ୍କାର କରାଯାଉ। ତାର ସାଙ୍ଗେ ସାଙ୍ଗେ ତାଙ୍କର ଯାହା ବି ଦଫା ଅଛି, ଯେ ଅନ୍ୟାୟ କରିଛନ୍, 420 କେସ୍ ତାଙ୍କର ବୁକ୍ କରାଯାଉ।
ଆଜି ନୂଆପଡ଼ା ଜିଲ୍ଲାପାଳ ପାଖେ ଗଣଧାରଣା ଦେବାର ମୁଖ୍ୟ କାରଣ ହେଲା, ଆମର ଯୁବ କଂଗ୍ରେସଙ୍କ ନେତୃତ୍ୱ ମାଧ୍ୟମରେ ବିଗତ ଦିନରେ ଆମେ ଜିଲ୍ଲାପାଳକୁ ଗୋଟେ ମାନପତ୍ର ଦେଇଥିଲୁ। ସେଥିରେ ନୂଆପଡ଼ା ଜିଲ୍ଲାର କୋମନା ବ୍ଲକ ଅନ୍ତର୍ଗତ କୋମନାର ପଞ୍ଚାୟତ ସମିତିର ଅଧ୍ୟକ୍ଷାଙ୍କ ଦୁର୍ନୀତିରେ ଲିପ୍ତ ଥିବା, କାହିଁକିନା ବିଗତ ଦିନରେ କୋମନା ବ୍ଲକ ଅନ୍ତର୍ଗତ 3ଟି କନିଷ୍ଠ ଯନ୍ତ୍ରୀଙ୍କୁ ସସ୍ପେଣ୍ଡ କରାହେଇଥିଲା କିମ୍ବା ଚିଠି କରାହେଇଥିଲା। ତ ନିଶ୍ଚିତ ରୂପରେ ଆମର ସମ୍ଭାବିତ ଥିଲା ଏବଂ ପ୍ରାକ୍ଟିକାଲ ହାର୍ଡ଼ କପି ଆମର ପାଖେ ପ୍ରୁଫ୍ ମଧ୍ୟ ଅଛେ, ତାଙ୍କର ସମ୍ପୃକ୍ତ ଜିଲ୍ଲା ବ୍ଲକ ଚେୟାରମ୍ୟାନଙ୍କର ଅଧ୍ୟକ୍ଷଙ୍କର ରହିଛି ଏବଂ ଜେଇର ଆକାଉଣ୍ଟରୁ ତାଙ୍କ ପଇସା ମଧ୍ୟ ହସ୍ତାନ୍ତର ହେଇଥିବା, ଆଉ ବିଭିନ୍ନ ବିଭାଗର ବିଭିନ୍ନ ବିଷୟକୁ ନେଇକରି ମଧ୍ୟ ତାଙ୍କ ନାଁରେ ଏଲିଗେସନ୍ ରହିଛି। କେବଳ ସେଇଟା କୋମନା ବ୍ଲକ ନୁହେଁ, ନୂଆପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳର ବିଭିନ୍ନ ବିଭାଗରେ ମଧ୍ୟ ନୂଆପଡ଼ା ଜିଲ୍ଲାରେ ଦୁର୍ନୀତିଗତର ବିଭିନ୍ନ କର୍ମଚାରୀ ଏବଂ ପ୍ରତିନିଧି ମଧ୍ୟ ରହିଛନ୍ତି। ଆଜି ନିଶ୍ଚିତ ରୂପରେ ନୂଆପଡ଼ା ଜିଲ୍ଲା ଯେଉଁଟା ଉପାନ୍ତ ଜିଲ୍ଲା, ଏଠିକାର ଅଫିସରର ମଧ୍ୟ ରାଜ ଚାଲିଛେ। ଆଜି ଯେଉଁଟା ମାସେ ହେଲା ଆମେ ଜିଲ୍ଲା ପ୍ରଶାସନଙ୍କର ମୁଖ୍ୟ ଦ୍ୱାର ହେଇଥିଲୁ, କିନ୍ତୁ ଜିଲ୍ଲା ପ୍ରଶାସନ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାରର ତଦନ୍ତ ନ କରି କରି, କୌଣସି କମିଟି ଗଠନ ନ କରି, କୌଣସି ଇନକ୍ୱାରି ନ କରି କରି, ଆଉ ଯିଏ ଦୁର୍ନୀତିରେ ଲିପ୍ତ ଅଛେ ତାଙ୍କୁ ସେ ସହଯୋଗ କରୁଛନ୍, ଆଉ ଆମକୁ ଯେଉଁଟାକୁ ଆମର ଡିମାଣ୍ଡ ଥିଲା ଆମକୁ ଘଣ୍ଟ ଘୋଳାଉଛନ୍। ତେଣୁକରି ଆଜି ଯୁବ କଂଗ୍ରେସ ନେତୃତ୍ୱରେ ଆଜି ଗଣଧାରଣା ଦେଇଛୁଁ। ଆଗାମୀ ଦିନରେ ନିଶ୍ଚିତ ରୂପରେ ସବୁ କଂଗ୍ରେସ ଏବଂ ସବୁ କଂଗ୍ରେସ ପ୍ରେମୀ ଏଇ ନୂଆପଡ଼ା ଜିଲ୍ଲାରେ ଯେତେ ବି ଦୁର୍ନୀତି ଚାଲିଛେ ତାକୁ ଆମେ ଲୋକଲୋଚନରେ ପର୍ଦ୍ଦାଫାଶ କରିବା ଲାଗି ପଞ୍ଚଘୁଞ୍ଚା ଦେବୁ ନାହିଁ।